ଫାଇନାଲି ଆମର ବିରିୟାନୀ ପଳେଇ ଆସିଲା, ଦେଖିପାରୁଥିବେ। ଅଣ୍ଡା ଗୋଟାଏ, ତିନିଟା ପିସ୍ କଚୁମ୍ବର। ତା ସାଙ୍ଗରେ ଆମେ ଦୁଇଟା ଥଣ୍ଡା ମଗେଇଦେଲୁ। ଦେଖି ଟେଷ୍ଟ ବହୁତ ଭଲ ଅଛି, ଆମେ ଦୁଇ ଜଣ ଖାଉଛୁ। ତ ମୁଁ ଲୋକେସନ୍ କହିଦେବି, ଆପଣମାନେ ଆସିବେ ସେଇ ଲୋକେସନ୍ରେ। ତ ଭାଇ ଅଛନ୍ତି, ଭାଇଙ୍କ ସହିତ ବି ମୁଁ ଆପଣଙ୍କୁ କଣ୍ଟାକ୍ଟ କରିଦେବି। ଖାଇକି ଯାଆନ୍ତୁ, ବହୁତ ବଢ଼ିଆ ହଁ, ଭଲ, ବଢ଼ିଆ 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 ଥିଲା।
ଟେଷ୍ଟ କେମିତି ଥିଲା ଭାଇ ଖାଇଲେ? ଗୋଟେ ନେବେ ନା?
ତ କେତେ, ଦୁଇଟା ତିନି ପିସ୍ ନା ଦୁଇ ପିସ୍ ରହୁଛି?
120। ଦି ପିସ୍ ଚିକେନ, ସାଇଜ୍ ପିସ୍ ଅଣ୍ଡା ଗୋଟେ ପିସ୍।
ଅଣ୍ଡା ଗୋଟେ ଜିନିଷଟି ଦେଖେଇବି, ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ ଆଜ୍ଞା, ଜୁମ୍ କରିଦେଉଛି। ସେଇଟା ମଶାଣି। ଏଇଠି ଦେଖନ୍ତୁ, ଲୋକମାନେ ସବୁ ଘର କରିଦେଇଛନ୍ତି। ଏଇଠି ଆଗରୁ ଆମେ ଆସିବାକୁ ଡରୁଥିଲୁ। ସେଇଟା ମଶାଣି। ଏଇଠି ସବୁ ଦେଖନ୍ତୁ, ଲୋକମାନେ କେତେ କେତେ ବଡ଼ ବଡ଼ ସବୁ ଘର କରିଛନ୍ତି। ଯେଉଁମାନେ ଖଜୁରୀ ତାଡ଼ି ପିଇବା ପାଇଁ ଚାହୁଁଛନ୍ତି, ସକାଳୁ ସକାଳୁ ପଳେଇ ଆସିବେ। ଏ ସାଇଡ଼୍ରେ ସବୁ ଖଜୁରୀ ତାଡ଼ି ବିକ୍ରି ହେଉଥିବ। ତ ଆମେ ଆସିକି ଟାଉନରେ ପହଞ୍ଚିଗଲୁ। ଏ ସାଇଡ଼୍ରେ ଫାଷ୍ଟଫୁଡ଼ର ଦୋକାନଟି। ଗାଇସ୍, ତ ବର୍ତ୍ତମାନ ସମୟ 1। ଭାରି ଜୋରେ ଭୋକ ହଉଥିଲା, ଖରା ଟାଇମ୍, ଉଦୁଦିଆ ଖରା ବେଳେ ଆମର କ'ଣ ଇଚ୍ଛା ହେଲା, ଆମେ ଯାଉଛୁ ବର୍ତ୍ତମାନ ବିରିୟାନୀ ଖାଇବା ପାଇଁ। ମୋ ସହିତ ଅଛନ୍ତି ରାକୁସ। ତ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଯାଉଛୁ, ହାଲକା ହାଲକା ଖରା ହଉଛି, ସାଇଡ଼ରେ ଗଛ ଲାଗିଛି ବେଶୀ। ଧୀରେ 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 ଚଲା, ଧୀରେ ଚଲା। ତ ଆମେ ଯେଉଁ ଜାଗାରେ ଯାଉଛୁ, ସେ ଜାଗାରେ ବର୍ତ୍ତମାନ ଆମର ଅଳ୍ପ, ସିଧା ଚାଲ, ସିଧା ଚାଲ, ସିଧା ଚାଲ। ଅଳ୍ପ ଅଳ୍ପ ଖରା ହଉଛି, ଅଳ୍ପ ଅଳ୍ପ ଛାଇ ମଧ୍ୟ ହଉଛି। ସେଇ ଖରା ଛାଇ ମଧ୍ୟରେ ଆମେ ଦି ଜଣ ଖରା ଭଳିଆ ଯାଉଛୁ ବର୍ତ୍ତମାନ ବିରିୟାନୀ ଖାଇବା ପାଇଁ। ତ ଚାଲନ୍ତୁ, ଡେରି କରିବାନି, ଆଜିର ଯୋଉ ଭିଡ଼ିଓଟି ଅଛି ଏଇଠୁ ଆରମ୍ଭ କରିଦେବା। ସାଇଡ଼ରେ ଦେଖିପାରୁଥିବେ, ସବୁ ଖଜୁରୀ ଗଛ ଲାଗିଛି। ଏଇଠି ଖଜୁରୀ ତାଡ଼ି ବିକ୍ରି ହୁଏ। ଯେଉଁମାନେ ଖଜୁରୀ ତାଡ଼ି ପିଇବା ପାଇଁ ଚାହୁଁଛନ୍ତି, ସକାଳୁ ସକାଳୁ ପଳେଇ ଆସିବେ। ଏ ସାଇଡ଼ରେ ସବୁ ଖଜୁରୀ ତାଡ଼ି ବିକ୍ରି ହେଉଥିବ। ସମୟ ସେଇ 7ଟାରୁ 10ଟା, ଦିନ 10ଟା ଭିତରେ ଆଉ କ'ଣ। ତ ଏଇଠି ସବୁ ବିକ୍ରି ହୁଏ। ତ ଏଇପଟେ ଦେଇ ଆମେ ଯାଉଥିଲୁ, ମୁଁ କହିଲି ଦେଖେଇଦେବା, ଯାହାର ଦରକାର ତ ଆସିକି ସେମାନେ ପିଇପାରିବେ। ଏଇଠି ଟର୍ନିଂ କାଟିବା ଆମେ। ଏଗୁଡ଼ା ସବୁ ନୂଆ ଓଭର ବ୍ରିଜ୍ ହେଇଛି, ଦେଖନ୍ତୁ, ନୂଆ ହେଇଛି। ଏ ରାସ୍ତାଟା ବି ନୂଆ ହେଇଛି, ଏ 4-5 ଦିନ ହେବ। ଏ କାଲି ବା ଠିକ୍ଠାକ୍ ଥିଲା, ଆଜି କ'ଣ ମାଟି ଫାଟି ପଡ଼ିଗଲାଣି। ସେପଟେ ଜେସିବି ଥୁଆ ହେଇଛି, କାମ ବି ଚାଲିଛି, ଦେଖିପାରୁଥିବେ। ଏଇଟା କାମ ହେଇଗଲେ ଆମକୁ ଟାଉନକୁ ଯିବା ପାଇଁ ସୁବିଧା ହେବ, ପୁରା ପାଖ ହେବ। 10-15 ମିନିଟ୍, 10 ମିନିଟ୍ ଭିତରେ ଆମେ ଟାଉନ ଯାଇ ପହଞ୍ଚି ପାରିବା। ସେପଟେ ଆସିଥିଲେ ଏମିତି ବୁଲି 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 ଏଇଠିକି ଆସିଥାନ୍ତୁ। ଏଇ ଯେଉଁ ରୋଡ଼ଟା ହେଇଛି, ସିଧା କନେକ୍ଟ ହେଇଛି ଆମର ଏନ୍ଏଚ୍କୁ। ଏଇଠୁ ଡାଇରେକ୍ଟ ଆମେ ଯାଇପାରିବା ଚଣ୍ଡିଖୋଲ, ଚଣ୍ଡିଖୋଲ କଟକ, କଟକରୁ ଭୁବନେଶ୍ୱର ଆରାମ। ଲୋକମାନେ କୁହନ୍ତି ମଶାଣି ପାଖରେ ଘର କରିବା କଥା ନୁହଁ, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଜିନିଷଟି ଦେଖେଇବି, ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ ଆଜ୍ଞା, ଜୁମ୍ କରିଦେଉଛି। ସେଇଟା ମଶାଣି। ଏଇଠି ଦେଖନ୍ତୁ, ଲୋକମାନେ ସବୁ ଘର କରିଦେଇଛନ୍ତି। ଏଇଠି ଆଗରୁ ଆମେ ଆସିବାକୁ ଡରୁଥିଲୁ। ସେଇଟା ମଶାଣି। ଏଇଠି ସବୁ ଦେଖନ୍ତୁ, ଲୋକମାନେ କେତେ କେତେ ବଡ଼ ବଡ଼ ସବୁ ଘର କରିଛନ୍ତି। ହଁ, ଆଗରୁ କହୁଥିଲେ ମଶାଣିରେ ଘର କରନ୍ତି ନାହିଁ, ଦେଖିଲା ବେଳକୁ ଏବେ ମଶାଣିକୁ ପୁରା ଲାଗିଛି ଘର ଗୁଡ଼ାକ ସବୁ। ପୋଡ଼ା ହେଲେ ତାର ଯେତିକି ସବୁ ଧୂଆଁ ସବୁ ଏଇପଟେ ଆସୁଛି। ଦେଖନ୍ତୁ, ଏଇଟା ହେଉଛି ମଶାଣି। ଆଗରୁ ଟିକେ ଜଙ୍ଗଲିଆ ଥିଲା, ଏବେ ସଫାସଫି ହେଇଯାଇଛି। ଏଇଟା ହେଉଛି ମଶାଣି, ସେଗୁଡ଼ା ସବୁ ଘର। ତ ଏଇପଟେ ଗଲେ ଆମେ କେନ୍ଦ୍ରାପଡ଼ା କଲେଜରେ ପହଞ୍ଚି ପାରିବା। ଚାଲ, ପଡ଼େଇ ଦିଅ। ଆମେ ଯେତେବେଳେ କଲେଜ ଆସୁଥିଲୁ, ଏଇଠି ପୋଲ ହେଇନଥିଲା, ହେଲା, ବାଉଁଶ ଗୁଡ଼ା ପଡ଼ିଥିଲା ସେଇଠି। ବାଉଁଶ ନା, ଏଠି ନୁହଁ, ଆଗରେ ବାଉଁଶ ଗୁଡ଼ା ପଡ଼ିଥିବ। ତା ଦେହରେ ଆମେ ସାଇକେଲକୁ ଧରିବୁ, ସାଇକେଲ ଧରି ସାଇକେଲ କାନ୍ଧେଇବୁ, କାନ୍ଧେଇକି ସେଠୁ ସେଇ ବାଉଁଶ ଯେଉଁ ପଡ଼ିଥିବ, ବାଉଁଶ ଆଉ ଗୋଟା ନଡ଼ିଆ ଘର, ସେଇ ଘରରେ ଆମେ ଯିବୁ, ହେଲା। ଏଇ ଜାଗାଟା ବାଉଁଶ ପଡ଼ିଥିଲା ଆଉ ତା ସହିତ ଗୋଟା ଗୁଆ ଘର, ଗୁଆ ନୁହଁ, ନଡ଼ିଆ ଘର ପଡ଼ିଥିଲା। ତ ଆମେ ଆସିକି ଟାଉନରେ ପହଞ୍ଚିଗଲୁ। ଏ ସାଇଡ଼୍ରେ ଫାଷ୍ଟଫୁଡ଼ର ଦୋକାନଟି। ଆଗରେ ଗୋଟେ ଜାଗାରେ ଥଣ୍ଡା ନେବା, ଥଣ୍ଡା ନେଇକି ଦୋକାନ ପାଖକୁ ପହଞ୍ଚିବା। ଦୋକାନ ଏଇଠି ନା ଆଗରେ? ଏଇଠି ନୁହଁ, ଆଗରେ।
ଆଉ ଟିକେ।
ହଁ, ତ ଏଇଟା ହେଉଛି ଆମର ତିନିମୁହାଣୀ ଟାଉନ। ଏଠି ବହୁତ ସାରା ଭିଡ଼ ହୁଏ ସକାଳ ସଞ୍ଜ। ଏଇଠି ଖରା ବୋଲି ଏତେ ଭିଡ଼ ନାହିଁ। ତ ଦୋକାନଟା କ'ଣ କେଉଁଠି ରହିଲା?
ଏଇଠି।
ଏଇଟା। ତ ଏଇଠି ଦେଖିପାରୁଥିବେ, ଶୁଭ ସିନି ବିରିୟାନୀ ଆଣ୍ଡ ଫାଷ୍ଟଫୁଡ଼। ଯିବା ଭିତରକୁ। ତ ଫାଇନାଲି ଆମର ବିରିୟାନୀ ପଳେଇ ଆସିଲା, ଦେଖିପାରୁଥିବେ। ଅଣ୍ଡା ଗୋଟାଏ, ତିନିଟା ପିସ୍ କଚୁମ୍ବର। ତା ସାଙ୍ଗରେ ଆମେ ଦୁଇଟା ଥଣ୍ଡା ମଗେଇଦେଲୁ, ଦେଖିପାରୁଥିବେ, ତାର ଗୋଟେ, ମୋର ଗୋଟେ। ତ କେତେ ଟଙ୍କା କ'ଣ ପ୍ରାଇସ୍ ଅଛି, ମୁଁ ଖାଇସାରି ଆପଣମାନଙ୍କୁ ନିଶ୍ଚୟ ଭାବରେ ଜଣେଇବି ଏବଂ ତା ସହିତ ଲୋକେସନ୍ ମଧ୍ୟ ମୁଁ କହିଦେବି। ଆପଣମାନେ ଚାହିଁଲେ, ଯଦି କେନ୍ଦ୍ରାପଡ଼ା ଦେଖୁଛନ୍ତି ଭିଡ଼ିଓଟି, ତାହେଲେ ଆସିକି ଆପଣମାନେ ଖାଇପାରିବେ। ତ ଟେଷ୍ଟଟା ଖାଇସାରିଲା ପରେ ଜଣାପଡ଼ିବ କେମିତି କ'ଣ ଅଛି, ଦେଖିବା ଆଉ। ଟେଷ୍ଟ ବହୁତ ଭଲ ଅଛି, ଆମେ ଦୁଇ ଜଣ ଖାଉଛୁ। ତ ମୁଁ ଲୋକେସନ୍ କହିଦେବି, ଆପଣମାନେ ଆସିବେ ସେଇ ଲୋକେସନ୍ରେ। ତ ଭାଇ ଅଛନ୍ତି, ଭାଇଙ୍କ ସହିତ ବି ମୁଁ ଆପଣଙ୍କୁ କଣ୍ଟାକ୍ଟ କରିଦେବି। ତ ଆସିବେ, ଏଠି ଖାଇକି ଯିବେ ଆଉ। ବଢ଼ିଆ ବହୁତ ଭଲ।
ଭଲ ଭଲ ପିସ୍ ବି ଦିଆହେଇଛି, ଭଲ ଭଲ ପିସ୍ ବି ଦେଇଛନ୍ତି। ଦେଖନ୍ତୁ, ପୁରା ଲେଗ୍ ପିସ୍। ମୁଁ ଯେତେ ଥର ଆଇଛି ସବୁ ଲେଗ୍ ପିସ୍। ଗୋଟାଏ, ଦୁଇଟା, ଅଣ୍ଡା ଗୋଟା, ବାକି ଥମ୍ସଅପ୍ଟା ମୁଁ କିଣିକି ଆଣିଛି। ରାଇସ୍ ବି ବହୁତ ଅଛି, ପେଟ ପୁରିଯିବ ଏକାଥରେ।
ରାଇସ୍ କାଢ଼, ହ୍ୱାଇଟ୍ ରାଇସ୍ କାଢ଼, ମସଲା ଖାଲି ହ୍ୱାଇଟ୍ ରାଇସ୍।
ଭାଇ ନମସ୍କାର। ତ ଏଇଠି ଭାଇ ଅଛନ୍ତି। ତ ଗୋଟେ ଡିସ୍ ଥିଲା, ତ ଗୋଟେ କମ୍ପ୍ଲିଟ୍ ସରିଗଲାଣି। ତ ଭାଇ ଏଇଠି ଅଛନ୍ତି, ସେ ଆପଣଙ୍କୁ ଲୋକେସନ୍ କହିଦେବେ। ଭାଇ, ଲୋକେସନ୍ଟା ଟିକେ କହିଦେବେ।
ଲୋକେସନ୍ ହେଲା ଚନ୍ଦ୍ର ମେଡ଼ିସିନ ଷ୍ଟୋର ନିୟର।
କେନ୍ଦ୍ରାପଡ଼ା କଲେଜ ରହୁଛି, କେନ୍ଦ୍ରାପଡ଼ା କଲେଜର ଲେଫ୍ଟ ସାଇଡ୍।
କଲେଜର ଆଗକୁ ଟିକେ ଆଉ ସେମ୍ ସାଇଡ୍ ସେମ୍।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି ତା ଫ୍ରଣ୍ଟଟା। ତ ଯେଉଁମାନେ ବିରିୟାନୀ ପାର୍ସଲ ହଉ କିମ୍ବା ଆସି ଖାଇବା ପାଇଁ ଚାହୁଁଛନ୍ତି, ତ ଏଠିକି ଆସି ଆପଣମାନେ ଖାଇପାରିବେ। ତ ଟିକେ ବେଳାବେଳି ଆସିବେ, କାହିଁକିନା ଭାଇଙ୍କର ଗୋଟେ ଡିସ୍ ବର୍ତ୍ତମାନ ଏଇ ଖାଲି ହେଇଗଲାଣି। ତ ଏବେ ଆଉ ଗୋଟେ ଚାଲିଛି ନୂଆ। ତ ଆପଣଙ୍କୁ ଲୋକେସନ୍ କହିଦେଲୁ, ଯେଉଁମାନେ ଆସିନାହାନ୍ତି ଜଲ୍ଦି ଜଲ୍ଦି ଆସି ତାହେଲେ ଖାଇକି ଯାଆନ୍ତୁ। ବହୁତ ବଢ଼ିଆ।
ଟେଷ୍ଟ କେମିତି ଥିଲା ଭାଇ ଖାଇଲେ?
ହଁ, ଭଲ, ବଢ଼ିଆ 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 ଥିଲା।
ଗୋଟେ ନେବେ ନା?
ତ କେତେ, ଦୁଇଟା ତିନି ପିସ୍ ନା ଦୁଇ ପିସ୍ ରହୁଛି?
120। ଦୁଇ ପିସ୍ ଚିକେନ, ସାଇଜ୍ ପିସ୍ ଅଣ୍ଡା ଗୋଟେ।
ଅଣ୍ଡା ଗୋଟେ ରହୁଛି। ଆଉ 120 ନାଇଁ? 120 ଟଙ୍କାରେ ଆପଣ ଏତିକି ସୁବିଧା ପାଇପାରିବେ।
ରାଇସ୍ ଦିଆହଉଛି, ପଛରେ ଖାଇଲେ।
ପଛରେ ବି ଖାଇପାରିବେ। ଭାରି ଜୋର ଭୋକ ହେଉଥିଲା। ପ୍ରଥମେ ଆସିଲି, ମୁଁ ତ ଆଗରୁ ଆସେ, ଖାଇଦେଲି। ଖାଇସାରିଲା ପରେ ଭାଇଙ୍କ ସହିତ କଥା ହେଉଥିଲି, ସେ ଆପଣଙ୍କୁ ଆଡ୍ରେସଟି କହିଦେଲି। ଯେଉଁମାନେ ଆସିନାହାନ୍ତି ତ ସେ ଆଡ୍ରେସରେ ଆସି ଖାଇପାରିବେ। ଗାଡ଼ି ଭଡ଼ା ହେଉଥିଲା, ତ ସେଥିପାଇଁ ସାଇଡ଼ରେ ରଖିଦେଲା। ତ ଗାଡ଼ି ବୁଲେଇବା, ଏଇକ୍ଷଣି ଘରକୁ ଯିବା। ଘରକୁ ଖାଇ ତ ସାରିଲେ ଶୋଇବା। ଆସ। ତ ବର୍ତ୍ତମାନ ଆମେ ବିରିୟାନୀ ଖାଇଦେଇକି ଯେଉଁପଟେ ଆଇଥିଲୁ ସେଇପଟେ ଯାଉଛୁ। ମୋର ଡ୍ରାଇଭର ଯିଏ ଅଛନ୍ତି ସେ ଗାଡ଼ି ଚଲାଉଛନ୍ତି ଏବଂ ମୁଁ ତାଙ୍କ ପଛରେ ବସିଛି। ଭାରି ଭାରି ଉଦୁଉଦିଆ ଖରା ହେଉଛି, ଭାରି ଜୋର ଖରା କାଟୁଛି। ତ ଆଉ ଡେରି ନକରି ଆମେ ଯଥାଶୀଘ୍ର ଯାଇକି ଘରେ ପହଞ୍ଚିବାକୁ ଉଦ୍ୟମ କରିବା। ତ ଚାଲ, ଆଉ ଟିକେ ବେଗ ବଢ଼ାଅ। ଏଠି ବହୁତ ସାରା ଲୋକ ଅଛନ୍ତି, କ'ଣ ପାଇଁ କ'ଣ ଆଦାୟ ହେଉଛି? ଗାଇଜ୍, ଇଏ ହେଉଛି ମହେନ୍ଦ୍ର ସିଂ ଧୋନିର ଫ୍ୟାନ୍, ଦେଖିପାରୁଥିବେ। ଛୋଟ ଛୋଟ ଚୁଟି କାଟିଥିଲା, ଯେମିତି IPL time ହେଲା ତ ଚୁଟି ବଡ଼ କରି କାଟି ଦେଇଛି। ଦେଖିଲା ବେଳକୁ ତାଙ୍କ ଚେନ୍ନାଇ ବାରମ୍ବାର ବାରମ୍ବାର ହାରୁଛି, କାଲି କେମିତି କ'ଣ ଜିତି ଯାଇଛି। କ'ଣ କହିବ?
ଆମେ ବି କମ୍ ବ୍ୟାକ୍ କରିବୁ।
କମ୍ ବ୍ୟାକ୍ କରିବ ନା ସେମିତି ଖାଲି ହାରିବ? ହେଲା, ହଉ, ଦେଖାଯାଉ କ'ଣ ହଉଛି। ଚେନ୍ନାଇ ବୋଧେ ଦୁଇଟା ନା ତିନିଟା ମ୍ୟାଚ୍ ହାରିଲା ପରେ କାଲି ଫାଇନାଲି ଜିତିଛି। ତ ଚେନ୍ନାଇ ଫ୍ୟାନ୍ ଯେଉଁମାନେ ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ କରିବେ। ଯିଏ ଚଲାଉଛି ସିଏ ବି ଜଣେ ଚେନ୍ନାଇ ଫ୍ୟାନ୍, ପୁରା ଧୋନିର ପୁରା ବହୁତ ବଡ଼ ବହୁତ ବଡ଼ ଫ୍ୟାନ୍, ଧୋନି ଭଳିଆ ହେୟାର କଟ୍ କରିଛି। ଆପଣମାନେ ବି ଏମିତି ରାସ୍ତା କଡ଼ରେ ଗଛ ଲଗାନ୍ତୁ ଆଉ ଖରାଦିନେ ବିନ୍ଦାସରେ ଯାଆନ୍ତୁ। ଦେଖ ଦେଖ, ଯୋଉଠି ଗଛ ଲାଗିନି ସେ ଜାଗାରେ କେତେ ଜୋର ଗରମ ଲାଗୁଛି, ଆଉ ଯୋଉଠି ଗଛ ଅଛି ସେଠି ବେଶୀ ଗରମ ନାହିଁ, ଥଣ୍ଡା ବି ଲାଗୁଛି, ପବନ ବି ହାଲକା ହାଲକା ଦଉଛି, ଆରାମସେ ଆପଣମାନେ ଯାଇପାରିବେ। ଦେଖନ୍ତୁ, ନଡ଼ିଆ ଗଛ, ତା ସହିତ ବିଭିନ୍ନ ପ୍ରକାର ଗଛ କ'ଣ ଅଛି ସେ ନାଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଥଣ୍ଡା ଲାଗୁଛି। ଚାଲ,